ପରିକ୍ରମା କରନ୍ତି ଅଦୃଶ୍ୟ ଭାବେ, କାହିଁକି ନା ତା ଭିତରକୁ କୌଣସି ଶକ୍ତି ବଳ ଭିତରକୁ ପ୍ରବେଶ ହୋଇନପାରିବ। ସେଇଥିପାଇଁ ଚକ୍ରରାଜ ଏ ମନ୍ଦିର ଚତୁଃପାର୍ଶ୍ୱରେ ଭ୍ରମଣ କରିଥାନ୍ତି, ଯାହାକୁ ଲକ୍ଷ୍ୟ କରି ଏ ଚକ୍ର ବୁଲା ଏକାଦଶୀ ଚାରି ଆଶ୍ରମ ବିଜେ ଚତୁର୍ଦ୍ୱାରରେ ଚତୁର୍ଦିଗରେ ଏ ଚାରି ଆଶ୍ରମ ରହିଛି। ଅର୍ଥାତ ଏ ଚକ୍ରରାଜ ଚକ୍ର ନାରାୟଣ ଚାରୋଟି ଆଶ୍ରମ ଚାରି ଦିଗରେ ଥିବା ଆଶ୍ରମକୁ ବିଜେ କରନ୍ତି ଏବଂ ସଂସାରର ଏହି ଶ୍ରୀକ୍ଷେତ୍ରର ସମସ୍ତ କଳୁଷିତ, ସମସ୍ତ ପାପ ତାପ ଅରାଜକତା ଦୂର କରିବା ପାଇଁ ଏ ଚକ୍ରରାଜ ଚାରି ଆଶ୍ରମକୁ ବୁଲି ପୁଣି ମନ୍ଦିର ଭିତରେ ପ୍ରବେଶ କରନ୍ତି। ଏ ହେଉଛି ଚକ୍ର ବୁଲା। ଚକ୍ର ବୁଲେ।
राजेश पवन, राजेश पवन
ଦ୍ୱାପର ଯୁଗ
राजेश पवन।
ଭଗବାନ ଶ୍ରୀ ଶ୍ରୀକୃଷ୍ଣ ଅବତାର ଯେତେବେଳେ ତାଙ୍କର ଆୟୁଧକୁ ସେ ଚକ୍ର ଭାବରେ ଗ୍ରହଣ କରିଥିଲେ, ତାଙ୍କର ଚକ୍ରକୁ ଆୟୁଧ ଭାବରେ ଗ୍ରହଣ କରିଥିଲେ, ସମସ୍ତ ଅସୁରମାନ ଏବଂ ସମସ୍ତ
पवन गुप्ता, पवन गुप्ता, আপনি এখানে আছেন, কলকাতার অফিস চলে আসুন। পবন গুপ্তা। লক্ষ্মীকান্ত বেহেরা,
ଯେଉଁମାନେ ଆସୁରିକ ପ୍ରକୃତିର ଲୋକମାନେ ଭୟଭୀତ ହେଇଥିଲେ ସେ ଚକ୍ରକୁ।
ବେହେରା, ନିକଟକୁ ଆସନ୍ତୁ।
ଏ ଚକ୍ର କାହାଠୁ ପାଇଥିଲେ ନା ପରଶୁରାମ।
ଲକ୍ଷ୍ମୀକାନ୍ତ ବେହେରା।
ପରଶୁରାମ ତାଙ୍କୁ ଚକ୍ର ପ୍ରଦାନ କରିଥିଲେ। କହିଲେ, ହେ କୃଷ୍ଣ, ତୁମେ ରାମ ଅବତାରରେ ଅନେକ ଲୀଳା କଲ, ସେଇଦିନଠାରୁ ମୁଁ ଅପେକ୍ଷା କରିଛି।
ରସନ ସିଂ वैभव राशिक अपराह्ने मेन गेट के पास आ जाइए।
ଏବେ ବହୁତ ଦିନ ହେଲା ତୁମେ ଗୋପପୁରରେ ଏ ମଥୁରାରେ ଅନେକ ଲୀଳା କଲ, କିନ୍ତୁ ଏଇ ଚକ୍ରକୁ ସମ୍ଭାଳ। ଏଇ ଚକ୍ର ହେଉଛନ୍ତି ଧର୍ମର ପ୍ରତୀକ, ସତ୍ୟର ପ୍ରତୀକ, ଶାନ୍ତିର ପ୍ରତୀକ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବିଧକୁ ଯେ ମାନେ ଚାରି ଚତୁର୍ବିଧକୁ ଯିଏ ପ୍ରଦାନ କରନ୍ତି, ସେ ହେଉଛନ୍ତି ଧର୍ମ, ଅର୍ଥ, କାମ ପ୍ରଦାନ କରୁଥିବା ଏହି ସୁଦର୍ଶନ। ଏ ଧର୍ମର ରକ୍ଷା କରନ୍ତି ଏବଂ ଅର୍ଥ ପ୍ରଦାନ କରନ୍ତି, କାମ ପ୍ରଦାନ କରନ୍ତି ଏବଂ ମୋକ୍ଷ ପ୍ରଦାନ କରନ୍ତି। ସେଇ ଅନୁସାରେ ମନ୍ଦିରର ଚତୁର୍ଦ୍ୱାରରେ।